ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଦଶରଥପୁର ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଅବସରରେ ମୁଖ୍ୟ ବକ୍ତା ଭାବେ ଯାଜପୁର ବିଧାୟକ ପ୍ରତିନିଧି ତଥା ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସମାଜସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, ସ୍ଥାନୀୟ ସମିତି ସଭ୍ୟ ପ୍ରଶାନ୍ତ କୁମାର ମଲ୍ଲିକ, ବିଦ୍ୟାଳୟର ସଭାପତି ସୁରେଶ ଚନ୍ଦ୍ର କର, ସମ୍ପାଦକ ଦୀନବନ୍ଧୁ ନାୟକ, ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଆଧୁନିକତାର ସମାଜ ମଧ୍ୟରେ ଥିବା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ କାର୍ଯ୍ୟକ୍ରମକ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାନେ ସାହସୀ ଏବଂ ପୁରା ମାନେ ଭଲ ମଣିଷ ହେଇକି ବାହାରିବା ଦରକାର।
ଦିବ୍ୟରାଜ ନାୟକ। ଦିବ୍ୟରାଜ ନାୟକ।
ଏଇଟା ମୋର ଆଡ଼ଭାଇସ୍ ତାଙ୍କୁ। ଶିଶୁ ମନ୍ଦିରର ଛୁଆଙ୍କୁ ସଂସ୍କୃତି ସମ୍ପନ୍ନ ବୋଲିକି ଶିଶୁ ମନ୍ଦିର ବାଲା ଭାବନ୍ତି, ସେଇ ହିସାବରେ ମାନେ ସଂସ୍କୃତି ଶିଖିବେ ଏବଂ ସାହସୀ ହେବେ ଏବଂ ଭଲ ମଣିଷ ହେଇକି ଆମ ଦେଶର ନୂତନ ଭବିଷ୍ୟତ ତିଆରି କରିବାରେ ସହଯୋଗ।
ତାପରେ ଆସିବେ ଶ୍ଵେତା ମହାନ୍ତି। ଶ୍ଵେତା ମହାନ୍ତି 100 ମିଟର ରେସ୍ରେ ଦ୍ୱିତୀୟ, 200 ମିଟର ରେସ୍ରେ ଦ୍ୱିତୀୟ, ଉଚ୍ଚ ଡିଆଁରେ ତୃତୀୟ, ସ୍କିପିଂରେ ପ୍ରଥମ, ଗଣିତ କଷାରେ ଦ୍ୱିତୀୟ, ମ୍ୟୁଜିକ୍ ଚେୟାରରେ ପ୍ରଥମ, ବକ୍ତୃତାରେ ପ୍ରଥମ।
ଦେଖନ୍ତୁ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁରର ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବ ଉପଲକ୍ଷେ ଆପଣମାନେ ଦେଖିବେ, ପ୍ୟାରେଣ୍ଟସ୍ ଥିଲେ, ଟିଚର୍ସ ଥିଲେ, ଛୋଟ ପିଲା ଥିଲେ ଏବଂ ବହୁତ ସୁନ୍ଦର ମାନେ ବକ୍ତବ୍ୟ ଦେଇଥିବା ବକ୍ତାମାନେ ମଧ୍ୟ ଥିଲେ।
ସୁଶ୍ରୀ ସଙ୍ଗୀତା ଦେବତା। ସୁଶ୍ରୀ ସଙ୍ଗୀତା ଦେବତା ଗଣିତ କଷା ଦ୍ୱିତୀୟ, ସ୍ଲୋ ସାଇକେଲ ରେସ୍ ପ୍ରଥମ। ଶୁଭଙ୍ଗିନ ଦାସ।
ମୁଁ ଭାବୁଛି ପିଲାମାନଙ୍କ ପାଠପଢ଼ା ସହିତ ସାଠକୁ ମଧ୍ୟ ଦେଖିବା କଥା।
ଶୁଭଙ୍ଗିନ ଦାସ 100 ମିଟର ରେସ୍ ତୃତୀୟ, ସ୍ଲୋ ସାଇକେଲ ରେସ୍ରେ ଦ୍ୱିତୀୟ, ସ୍କିପିଂରେ ତୃତୀୟ।
ସାଠ ମିନ୍ସ ପାଠ ହେଲା ଜ୍ଞାନର ଗନ୍ତାଘର। ଜ୍ଞାନ ସହିତ ଯଦି ନିଜର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସେଠି ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ତାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା କଥା।
ସାଇ ସଙ୍ଗୀତା ରଣା। ସାଇ ସଙ୍ଗୀତା ରଣା 100 ମିଟର ରେସ୍ ତୃତୀୟ, ଲମ୍ବ ଡିଆଁରେ ତୃତୀୟ, ମ୍ୟୁଜିକ୍ ଚେୟାର ସ୍ଲୋ ସାଇକେଲରେ ତୃତୀୟ, ବକ୍ତୃତାରେ ଦ୍ୱିତୀୟ।
ଏବଂ ରହିଲା ସଂସ୍କାର ସଂସ୍କୃତି କଥା, ଯେକୌଣସି ଜାଗାର ଇମ୍ପୋର୍ଟାନ୍ସ ତାର ଅବସ୍ଥିତି, ତାର ଅର୍ଥନୀତି, ତାର ସଂସ୍କୃତି ଉପରେ ଡିପେଣ୍ଡ କରେ।
ଋତୁପର୍ଣ୍ଣା ସାହୁ ଲମ୍ବ ଡିଆଁ ପ୍ରଥମ, 200 ମିଟର ରେସ୍ରେ ତୃତୀୟ, ଉଚ୍ଚ ଡିଆଁରେ ଦ୍ୱିତୀୟ, 100 ମିଟର ରେସ୍ରେ ପ୍ରଥମ, ସ୍ଲୋ ସାଇକେଲରେ ଦ୍ୱିତୀୟ।
ଏବଂ ଯାଜପୁର ଏଇଥିରେ ଭରପୁର। ତାର ଅବସ୍ଥିତି ଦେଖିଲେ ମା ବିରଜାଙ୍କ ସ୍ଥାନ, ଅର୍ଥନୀତିରେ ପୁରାପୁରି ଷ୍ଟ୍ରଙ୍ଗ ଏବଂ ସଂସ୍କୃତି ସଂସ୍କାର ଭରା ଏଇ ଯାଜପୁର ମାଟି। ତେଣୁ ଏଠିକା ପିଲା ପୁରାପୁରି ସଂସ୍କାରପୂର୍ଣ୍ଣ ଅଛନ୍ତି ଏବଂ ସେଥିପାଇଁ ତାଙ୍କ ପିତା ମାତା, ତାଙ୍କ ଟିଚର୍ସ, ଗୁରୁଜନମାନେ ସମସ୍ତେ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି।
ପ୍ରିୟାଂଶୀ ମହାନ୍ତି। ପ୍ରିୟାଂଶୀ ମହାନ୍ତି 100 ମିଟର ରେସ୍ରେ ଦ୍ୱିତୀୟ, 400 ମିଟର ରେସ୍ରେ ଦ୍ୱିତୀୟ।
ଆମର ପିଲାମାନେ ବହୁତ ଆଗକୁ ଯିବେ, ସେଥିପାଇଁ ତାଙ୍କ ପାଇଁ ମଙ୍ଗଳ କାମନା କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।